ଘସିପୁରାରୁ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ବଦ୍ରୀ ନାରାୟଣ ପାତ୍ର ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଏବଂ ପାଟକୁରାରୁ ବିଜୁ ଜନତା ଦଳ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ମଧ୍ୟ
ବିଜୟ ଲାଭ କରିଛନ୍ତି। ମୁଁ ଦୁର୍ଗା ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ତାହା ହେଲା 282 ଆସନରେ ଭାରତୀୟ ଜନତା ପାର୍ଟି ଜିତିଲା 2014ରେ, ଆବସଲ୍ୟୁଟ୍ ମେଜରିଟି। 303 ଆସନରେ ଜିତିଲା ଭାରତୀୟ ଜନତା ପାର୍ଟି, ଆବସଲ୍ୟୁଟ୍ ମେଜରିଟି। 242 ଆସନ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ଆପଣ ଦେଖୁଛନ୍ତି ଏବଂ ସମ୍ଭବତଃ ଏଇ ଟ୍ରେଣ୍ଡ ହୁଏତ ଶେଷ ପର୍ଯ୍ୟନ୍ତ ରହିପାରେ, 3-4 ଏପଟ ସେପଟ ହେଇପାରେ। ଅର୍ଥାତ୍ 272 ମାର୍କ ବିଜେପି ଏକୁଟିଆ କ୍ରସ୍ କରୁନାହିଁ। ଅର୍ଥାତ୍ ଭାରତରେ ଯେଉଁ ମେଣ୍ଟ ସରକାରର ଫର୍ମୁଲା ଥିଲା, ସେଇ ମେଣ୍ଟ ସରକାରରେ ବିଜେପି ପୁଣି ଥରେ ଆସିବା, କଂଗ୍ରେସ ଆସୁ ବା ବିଜେପି ଆସୁ, ଯିଏ ବି ଆସୁ, କିନ୍ତୁ ଯଦି ବିଜେପି ଆସୁଛି, ଆପଣଙ୍କୁ ଲାଗୁଛି କି ଏ ସରକାର ପୂର୍ବ ଭଳି 2014 ଏବଂ 2019ରେ ଯେଉଁ ଟାଇପ୍ର ଆପଣଙ୍କର ଇସ୍ୟୁଜ୍ ଥିଲା, ସେମାନଙ୍କ ସାମ୍ନାରେ ଲୋକଙ୍କର ଯେଉଁ କଥା ଥିଲା, ବିଭିନ୍ନ ପଲିଟିକାଲ ପାର୍ଟିର ଯେଉଁ ଇକ୍ୱେସନ୍ ଥିଲା, ଇଏ ଏତେ ସହଜ ହେବ?
ହେବ ନାହିଁ। ଆପଣ ଦେଖନ୍ତୁ, ଯେଉଁଭଳି ପ୍ରକାର ଆପଣ ଭଲ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ପ୍ରସଙ୍ଗଟା ଯେଉଁଟା ଗୋଟେ ତାଙ୍କର ଥିଲା ଅବକି ବାର 400 ପାର, ଯେଉଁଟାକି ସେ ସଂସଦରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଲା ବେଳେ ଯେଉଁ ଦାବି କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେପିର ସେଇଟା ନାରେଟିଭ୍ ଥିଲା ଏବଂ ତାଙ୍କର ଗୋଟେ ବିରାଟ ବଡ଼ ଗୋଟେ ଉଦ୍ଦେଶ୍ୟ ଥିଲା। କାରଣ ଆପଣ ଜାଣିଛନ୍ତି, ଏଇ ଯେଉଁ ମାନେ କନ୍ୟାକୁମାରୀରୁ ଫେରିଲା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଥରକରେ 6ରୁ ଉର୍ଦ୍ଧ୍ୱ ବୈଠକ କଲେ ଏବଂ 100 ଦିନର ତାଙ୍କର ଯେଉଁ ଗୋଟେ ନୂଆ ସରକାର ଗଠନ ପରେ ଯେଉଁ 100 ଦିନର ଗୋଟେ କାର୍ଯ୍ୟ ଖସଡ଼ା, ସେଇଟାକୁ କେମିତି ଫୁଲଫିଲ୍ କରାଯିବ, ୟୁନିଫର୍ମ ସିଭିଲ୍ କୋଡ୍ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କୁହନ୍ତୁ, ଏଗୁଡ଼ିକ ତ୍ୱରିତ ବେଗରେ ଯେମିତି କାର୍ଯ୍ୟକାରୀ ହେବ ତାର ଗୋଟେ ରୋଡମ୍ୟାପ୍, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯାହାର ଗୋଟେ ସେ ମଧ୍ୟ ପୁନଃ ସମୀକ୍ଷା ନେଲେ। କିନ୍ତୁ ଏଥରକ ଯେଉଁ ବିରାଟ ବଡ଼ ବିରୋଧୀଙ୍କର ଗୋଟେ ଯେଉଁ ମେଣ୍ଟ ବା ଇଣ୍ଡିଆ ବ୍ଲକର ଯେଉଁ ଗୋଟେ ମେଣ୍ଟ ବର୍ତ୍ତମାନ ଗୋଟେ ତାଙ୍କ ଆଗରେ, ବର୍ତ୍ତମାନ ଦେଶ ଆଗରେ ବର୍ତ୍ତମାନ ହେଲାଣି, ତାଙ୍କ ଆଗରେ ଗୋଟେ ମୁକାବିଲା ଟକ୍କର ଦେବାକୁ ଠିଆ ହେଲାଣି। ହୁଏତ ଯାହା ଶୁଭେନ୍ଦୁ ବାବୁ ଦାବି କରୁଛନ୍ତି ସେଇଟା ହୁଏତ 295 ହେଇପାରେ, ତାଙ୍କର ଯାହା ଆଶା ରହିଛି ସେ ମଧ୍ୟ ସରକାର କରିପାରନ୍ତି, କଂଗ୍ରେସ ନେତୃତ୍ୱାଧୀନ ସରକାର ଇଣ୍ଡିଆ ମେଣ୍ଟ ମଧ୍ୟ କରିପାରେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ବା ବିଜେପି ନେତୃତ୍ୱାଧୀନ ସରକାର ଯଦି କେନ୍ଦ୍ରରେ ହେଉଛି, ଯେଉଁ କଥାଟା ଆପଣ ମଧ୍ୟ ସନ୍ଦିହାନ ଅଛନ୍ତି ସେଇଟା ମଧ୍ୟ ବାସ୍ତବ କଥା। ଯେଉଁ ମାନେ ରୋଗରେ ଯେଉଁଭଳି ପ୍ରକାରର ପ୍ରଧାନମନ୍ତ୍ରୀଙ୍କର କହୁଥିଲେ ଏସବୁ ଚେଞ୍ଜ କରିଦେବେ, ପରିବର୍ତ୍ତନ କରିଦେବେ, ସେଇଟା ହେବ ନାହିଁ। ନିଶ୍ଚିତ ଗୋଟେ ଚେକମେଟ୍ ଗୋଟେ ରହିବ।